ଧାନ କିଣାରେ ଦୁର୍ନୀତି କଲେ ଏଥର ଜେଲ୍। କେନ୍ଦୁଝର ପଳାସପଙ୍ଗା ଲ୍ୟାମ୍ପରେ ଖରିଫ ଧାନ କିଣାର ଶୁଭାରମ୍ଭ କରି କହିଲେ ମୁଖ୍ୟମନ୍ତ୍ରୀ। ପନିପରିବା ଓ ଡାଲି ଜାତୀୟ ଶସ୍ୟ ଚାଷ ପାଇଁ ଦେଲେ ପରାମର୍ଶ। ପ୍ରୋତ୍ସାହନ ଯୋଗୁଁ ଏବର୍ଷ ଚାଷୀମାନେ ଅଧିକ ପରିମାଣରେ କରିଛନ୍ତି ଧାନ ଚାଷ। ବିଜେଡି ପ୍ରତିଷ୍ଠା ଦିବସରେ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ ବିଜେଡି ଅଛି ଓ ରହିବ, କେହି ଭାଙ୍ଗି ପାରିବେନି। ଡବଲ ଇଞ୍ଜିନ୍ ସରକାରରେ ବିକାଶ କାହିଁ? ଖୋଲା ବିତର୍କର ଆହ୍ୱାନ ଦେଲା ବିଜେପି। ବୁର୍ଲା ଭିସୁଟ୍ର ସପ୍ତଦଶ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୃତି ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ। ସମ୍ବଲପୁର ନୀଲଡୁଙ୍ଗୁରିରେ ଉଦ୍ୟାନ କୃଷି ପ୍ରଶିକ୍ଷଣ ପ୍ରତିଷ୍ଠାନ ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ। ଜଳସେଚନ ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଲାଗି ମାଷ୍ଟର ପ୍ଲାନ୍ କରିବାକୁ ଦେଲେ ନିର୍ଦ୍ଦେଶ। ଫୁଲବାଣୀରେ ଆଣ୍ଟି ନକ୍ସଲ ଅପରେସନର ସମୀକ୍ଷା କଲେ ଏଡିଜି ସଞ୍ଜୀବ ପଣ୍ଡା। ସ୍ପଟରୁ ଜବତ ହୋଇଛି ବିପୁଳ ମାଓ ସାମଗ୍ରୀ ଓ ବିସ୍ଫୋରକ। ଅପରେସନ ଜାରି ରହିଥିବା ଏଡିଜିଙ୍କ ସୂଚନା। କହିଲେ ଗଣେଶର ମୃତ୍ୟୁ ସଂଗଠନକୁ ଶକ୍ତ ଝଟକା। ସେମିଳିଗୁଡ଼ା ଫରେଷ୍ଟରଙ୍କ ଘରୁ ମିଳିଲା କେଜିଏ ସୁନା, ବିଦେଶୀ ନୋଟ୍ ସହ ନଗଦ 8,70,000 ଟଙ୍କା। 3 ବିଲ୍ଡିଂ, 7 ମୂଲ୍ୟବାନ ପ୍ଲଟ୍ ଠାବ। ସେପଟେ ମାଲକାନଗିରି ସଦର ବ୍ଲକ ଜେଇ ନିହାର ସରକାରଙ୍କ ତାଜା ପେଟିରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା। ମିଳିଲା 2 କୋଟି 11 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍। ଶିମିଳିପାଳ ପାଦଦେଶ ସୀତାକୁଣ୍ଡରେ ବୁଡ଼ି 2 ପର୍ଯ୍ୟଟକଙ୍କ ମୃତ୍ୟୁ। ପିକନିକ୍ ପାଇଁ ଭଦ୍ରକରୁ ଯାଇଥିଲେ ମୟୂରଭଞ୍ଜ। ଗୋଡ଼ ଖସିଯିବାରୁ 3 ଜଣ ବୁଡ଼ି ଯାଇଥିଲେ, ଜଣେ ଉଦ୍ଧାର। ଏବଂ ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିନରେ ନଗର ଭ୍ରମଣ କରି ପ୍ରଜାଙ୍କ ସୁଖ ଦୁଃଖ ବୁଝିଲେ କଂସ ମହାରାଜ। ଉଦ୍ଘାଟିତ ହେଲା ରଙ୍ଗମହଲ। ଆଜି ବିଜୁଳି କନ୍ୟାଙ୍କ ଶୂନ୍ୟବାଣୀ ସହିତ ଶ୍ୟାମେଶ୍ୱର ମହାଦେବଙ୍କ ଦର୍ଶନ କରିବେ କଂସ।